ମେଣ୍ଟ କରିବ କଂଗ୍ରେସ୍, ହାତ ମିଶାଇବ ବିଆରଏସ୍। କ୍ଷମତାକୁ ଫେରିବାକୁ ବିରୋଧୀଙ୍କ ମେଳି। ଓଡ଼ିଶାରେ ଆଞ୍ଚଳିକ ଦଳ ବିଜେଡିର ପ୍ରଭାବ ଏବଂ ନବୀନ ପଟ୍ଟନାୟକ ସରକାର ପ୍ରତି ଜନସମର୍ଥନ ଯେଭଳି ରହିଛି, ତାକୁ କାଟିବା ଏତେ ସହଜ ନୁହେଁ। ଗଲା 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନବୀନ ସରକାର ଚଳାଉଛନ୍ତି। ତାଙ୍କ ଆଖପାଖ ଯାଏ ବି ବିରୋଧୀ ଯିବା ଏତେ ସହଜ ନୁହେଁ। କଂଗ୍ରେସ କଥା ଆସିଲେ ତ ଲୋକେ ଏବେ ହସୁଛନ୍ତି, ଛିଗୁଲାଉଛନ୍ତି। ହାତର ହାତରେ ଆଉ ଦମ୍ ନଥିବା ଲୋକେ କହୁଛନ୍ତି। ଦଳ ବା ଏହାକୁ କେତେ ଆଉ ବରଦାସ୍ତ କରନ୍ତା? ତେଣୁ କଂଗ୍ରେସ ଏଥର ମେଣ୍ଟ ଲଢ଼େଇ ଲଢ଼ିବାକୁ ଯାଉଛି। ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜାତୀୟ କଂଗ୍ରେସ ମେଣ୍ଟ ଲଢ଼େଇ ପାଇଁ ଯୋଜନା କରୁଛି। କଂଗ୍ରେସ ସରକାର ବିରୋଧରେ ବିଜେଡି ବିଜେପି ମେଣ୍ଟ କରି ସରକାର ଗଢ଼ିଥିବା ବେଳେ କଂଗ୍ରେସ ଏବେ ସେହି ରାସ୍ତାରେ ଯିବାକୁ ବାହାରିଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ହାତ ଚଳାଇବ ମୋଟର କାର, କଂଗ୍ରେସ ସହ ମେଣ୍ଟ କରିବ ବିଆରଏସ୍। ଜାତୀୟ ସ୍ତରରେ ଉଭୟ ଦଳର ମେଣ୍ଟ ନେଇ ଯଦିଓ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଓଡ଼ିଶାରେ ଏହି ଦୁଇ ଦଳ ମେଣ୍ଟ କରିବାକୁ ଯାଉଛନ୍ତି। ଏହା ଭିତରେ ଦୁଇ ଦଳର ପ୍ରମୁଖଙ୍କ ଭିତରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ସରିଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାରେ ଉଭୟ ଦଳର ନେତା ଏହି ପ୍ରସଙ୍ଗରେ ସମ୍ମତି ଜଣାଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ସିଟ୍ ସେୟାରିଂ ସମ୍ପର୍କରେ ଆଲୋଚନା ହୋଇପାରେ। ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ଏହା ଭିତରେ ଓଡ଼ିଶା ରାଜନୀତିରେ ମୁଣ୍ଡ ପୂରାଇ ସାରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାମାଜିକ କର୍ମୀଙ୍କୁ ଦଳରେ ସାମିଲ କରି ଓଡ଼ିଶା ପଲିଟିକ୍ସରେ କମ୍ପନ ସୃଷ୍ଟି କରିଛନ୍ତି। ତେଣୁ କଂଗ୍ରେସ ସହ ମେଣ୍ଟ ହେଲେ ଦୁଇ ଦଳ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ବାନ୍ଧିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସର ଅବସ୍ଥା ଓଡ଼ିଶାରେ ସଙ୍ଗୀନ। ତେଣୁ ବିଆରଏସ୍ ସହ ମେଣ୍ଟ ଦଳ ପାଇଁ ସଞ୍ଜୀବନୀ ହେବ। ଦକ୍ଷିଣ ଓଡ଼ିଶାରେ ବିଆରଏସ୍ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଉପକୂଳରେ କଂଗ୍ରେସ କିଛି କରିସ୍ମା କରିବାକୁ ଯୋଜନା କରିଛି। ଦଳ ଭିତରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ବିରୋଧ ହେଉଥିବା ବେଳେ ଶରତ ସେସବୁକୁ ଆଉ କାନ ଦେଉନାହାନ୍ତି। ରାଜ୍ୟରେ ଦଳ କ୍ଷମତାକୁ ଫେରିବାକୁ ହେଲେ ଛୋଟ ମୋଟ ଦଳ ସହ ମେଣ୍ଟ କଲେ କ୍ଷତି ନାହିଁ ବୋଲି ହାଇକମାଣ୍ଡ ବି ସବୁଜ ସଂକେତ ଦେଇସାରିଛନ୍ତି। ତେଣୁ ବିଆରଏସ୍, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଅନ୍ୟ ଛୋଟ ଛୋଟ ଦଳ ସହ କଂଗ୍ରେସ କଥାବାର୍ତ୍ତା ଚଳାଇଛି। ସପ୍ତାହେ ଭିତରେ ଦୁଇଥର ଏମାନଙ୍କର ବୈଠକ ବସିଥିବା ଜଣାପଡ଼ିଛି। ତେବେ ମେଣ୍ଟରେ କେବଳ ବିଧାୟକ ଆସନ ପାଇଁ ବୁଝାମଣା ହେବ ନା ସାଂସଦ ଆସନ ବି ସନ୍ଧିରେ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, non political Odisha.